लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय।
ବର୍ତ୍ତମାନ ଇଏ ହେଉଛି ସୁଚରିତର ଦ୍ୱିତୀୟ ଭିଡ଼ିଓ। এই ଭିଡ଼ିଓକୁ ଆପଣମାନେ ସମସ୍ତ ସ୍ୱାଗତ ଓ ଅଭିନନ୍ଦନ। ଆପଣମାନେ ଗତ ଭିଡ଼ିଓରେ ସୂଚତତ୍ତ୍ୱର ସମସ୍ତ ନିୟମ ଗୁଡ଼ିକ ଭିତରେ ଆପଣମାନେ ସମସ୍ତେ ହୃଦୟଙ୍ଗମ ହେଇଛନ୍ତି। ବର୍ତ୍ତମାନ ଏହି ସୂଚତତ୍ତ୍ୱ ନିୟମ ଗୁଡ଼ିକୁ ପ୍ରୟୋଗ କରି ଆମେ ଏହି ସୂଚତତ୍ତ୍ୱ ପାଠର ଅନୁଶୀଳନର ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ସମାଧାନ କରିବା। ପ୍ରଥମେ ବ୍ରହ୍ମନାଦ ଦେବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓମ୍ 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 ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆପଣମାନେ ଦେଖିବା କେତେ ଦୂର ଆପଣମାନେ ସମସ୍ତେ ଘାତ ନିୟମ ମନେ ରଖିଛନ୍ତି, ବର୍ତ୍ତମାନ ପରୀକ୍ଷା କରିବା। କାହିଁ କହିଲେ ପୁଣି ଏକ୍ସ ଘାତ 0 ଭ୍ୟାଲୁ କ'ଣ ହବ? ଏକ୍ସ ଘାତ 0 ନା ଗୁରୁଜୀ 1। କହିଲେ ଭାଇ, ୱାଇର ଘାତ 0 ଭ୍ୟାଲୁ କ'ଣ ହବ? ନା ଗୁରୁଜୀ 1। 5 ଘାତ 0 କ'ଣ ଭ୍ୟାଲୁ ହେବ? ନା ଗୁରୁଜୀ 1। ଆଚ୍ଛା, ଏକ୍ସ ଘାତ -1 ଭ୍ୟାଲୁ କ'ଣ ହବ? କ'ଣ ହବ ନା ଗୁରୁଜୀ 1 ବାଇ ଏକ୍ସ। ୱାଇ ଘାତ -1 ଭ୍ୟାଲୁ କ'ଣ ହବ? ନା ଗୁରୁଜୀ 1 ବାଇ ୱାଇ। ଆଚ୍ଛା, କହିଲେ ଦେଖିବା, ଏକ୍ସ ଘାତ 1 ଭ୍ୟାଲୁ କ'ଣ ହବ? ନା ଗୁରୁଜୀ ଏକ୍ସ। 2 ଘାତ 1 କ'ଣ ହବ? 2। 5 ଘାତ 1 କ'ଣ ହବ? ନା 5। ମନେ ରହିଲା? ଆଚ୍ଛା କହିଲ, 2ର ଘାତ 3 ଗୁଣନ 2ର ଘାତ 5, ଆର ଘାତାଙ୍କି ରୂପ କ'ଣ ହବ? 2ର ଘାତ 3 ଗୁଣନ 2ର ଘାତ 5 ନା ଗୁରୁଜୀ 2ର ଘାତ 8। 2ର ଘାତ 8 ହରଣ 2ର ଘାତ 3 ଭ୍ୟାଲୁ କ'ଣ ହବ? ନା ଗୁରୁଜୀ 2ର ଘାତ କ'ଣ? 5। ଆଚ୍ଛା କହିଲେ ଦେଖିବା, 2ର ଘାତ 3 ହରଣ 2ର ଘାତ 5 କ'ଣ ହବ ଭ୍ୟାଲୁ? ନା ଗୁରୁଜୀ 1 ବାଇ 2ର ଘାତ 5, ନାଇଁ? ଆଚ୍ଛା କହିଲ, 2ର ଘାତ 2 ର ଘାତ 3 ଭ୍ୟାଲୁ କ'ଣ ହବ? 2ର ଘାତ କ'ଣ ହବ? 6। ମନେ ହେଲା? 2ର ଘାତ 3 ଗୁଣନ 3ର ଘାତ 3 କ'ଣ ଭ୍ୟାଲୁ ହବ? ନା ଗୁରୁଜୀ 6ର ଘାତ 3। ମନେ ହେଲା? ଇଏ ସବୁ ଆପଣ ଘାତାଙ୍କି ନିୟମ। ବର୍ତ୍ତମାନ ଏଇ ଘାତାଙ୍କି ନିୟମ ପ୍ରୟୋଗ କରି ଆମେ ବର୍ତ୍ତମାନ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ସମାଧାନ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, 10 ଘାତ 5 ଇକ୍ୱାଲ କେତେ? ଇକ୍ୱାଲ ଅର୍ଥ କ'ଣ ନା 10 ଘାତ 5 ଭ୍ୟାଲୁ କେତେ? ମୁଁ କହିଥିଲି ସମସ୍ତଙ୍କୁ, ଆପଣମାନେ 10 ଘାତ 5 ହେଲା, 10 ଘାତ 8 ହେଲା, 10 ଘାତ 9 ହେଲା, 10 ଘାତ 100 ହେଲା, ତାହେଲେ କ'ଣ କରିବେ ଆପଣ? ଏକକୁ କେତେ, ମାନେ ଏକକୁ 10 ଥର ଗୁଣିଲେ ତାହା କ'ଣ? ଏକକୁ 50 ଥର ଗୁଣିଲେ କେତେ ଆସିବ? ଏକକୁ 10 ଥର ଗୁଣିଲେ, ଏକକୁ 3 ଥର ଗୁଣିଲେ କ'ଣ ଆସିବ? ସେଇ 1 ହିଁ ଆସିଲା, 1 ଆସିଲା। ତାପରେ ଏଠି କେତେଟା ଶୂନ ଅଛି? 0 ଘାତ 5 ହେଇଛି, 10 ଘାତ 5 ହେଇଛି ନା ନାଇଁ? ଆଉ ତ 0 10 5 ଥର ଗୁଣା ହେଇଛି। ଏହା ତ କ'ଣ? ଏକରେ ପାଞ୍ଚଟା ଶୂନ, 3 4 5। ସେମିତି ହେଲା 10 ଘାତ ଏକ୍ସ, ମାନେ 10 ଘାତ କେତେ ଇକ୍ୱାଲ ଟୁ ଏକ? କେତେଟା ଶୂନ ଦେଇଛି? 1, 2, 3, 4, 5, 6, 7 ଶୂନ ଦେଇଛି। ତ କ'ଣ ହବ ନା 1, 2, 3, 4, 5, 6, 7 ଶୂନ ଦେଇଛି। ତେଣୁ କଣ ହବ? 10 ଘାତ 7। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? 64କୁ 3 ଘାତାଙ୍କ ବିଶିଷ୍ଟ ଘାତ ରାଶି ପ୍ରକାଶ କର। ଅଥବା ଆମେ 64କୁ ଏମିତି ଲେଖିବା, ଏମିତି ଘାତାଙ୍କ ରୂପରେ ଲେଖିବା ଯେ ତା ଘାତ କ'ଣ ହେଇଥିବ? 3 ହବ, ଆଉ କୋଉ ସଂଖ୍ୟା ହବ? 3 ହବ। ତାହେଲେ ଆମେ ଏଇଭଳି କ୍ଷେତ୍ରରେ କ'ଣ କରିବା ଆମେ ନା 64ର ମୌଳିକ ଉତ୍ପାଦ କରିବା। କ'ଣ କରିବା? ମୌଳିକ ଉତ୍ପାଦ। ଦେଖନ୍ତୁ କେମିତି କରିବା। 64 କେତେ ଯିବ? ପ୍ରଥମ ମୌଳିକ ସଂଖ୍ୟା କିଏ? କିଏ ପ୍ରଥମ ମୌଳିକ ସଂଖ୍ୟା? ନା ଗୁରୁଜୀ 2। 2 ହେଉଛି ପ୍ରଥମ ମୌଳିକ ସଂଖ୍ୟା ନାକି? ତ 2 ରହିଲା 2, 2 ତିରିକି 6, 2 ଦୁଗୁଣେ 4, 2 16, 2 8, 2 4, 2 2। ତ କ'ଣ ଆସିଲା ନା 64 ଇକ୍ୱାଲ ଟୁ 1, 2, 3, 4, 5, 6, 2 into 2 into 2 into 2 into 2 into 2, 1, 2, 3, 4, 5, 6। ତ ଏଠି କ'ଣ କହିଛି? ଘାତ କ'ଣ କହିଛି ନା 3 କହିଛି। ତେଣୁ ଆମେ ଆକୁ ଯୋଡ଼ି କରିବା। ଯୋଡ଼ି, ବାପା ମା, ଭାଇ ଭଉଣୀ, ସାଙ୍ଗ ହେଲା, ଭାଇ ଭଉଣୀ ହେଲା, ଏଇ ଯୋଡ଼ି କରିବା ହେଲା। ଆମେ ଜାଣିଛେ ଯୋଡ଼ି ଅର୍ଥ କ'ଣ? ଦିଟା। ଏବେ ଆମେ ଚପଲ ଯୋଡ଼ି ପିନ୍ଧୁଛେ, ଅର୍ଥ ଚପଲ ହଳ, ହଳ ଅର୍ଥ ଯୋଡ଼ି ନାଇଁ କି? ହେଲେ ପ୍ରଥମେ ଯୋଡ଼ି କରିବା। ଦେଖନ୍ତୁ, ଇଏ ଗୋଟେ ଯୋଡ଼ି ହେଲା, ଇଏ ଗୋଟେ ଯୋଡ଼ି ହେଲା, ଇଏ ଗୋଟେ ଯୋଡ଼ି ହେଲା, ତିନିଟା ଯୋଡ଼ି ହେଲା ନା ନାଇଁ? ହେଲେ 2 ଇଣ୍ଟୁ 2 କେତେ ହେଲା? 4 ଇଣ୍ଟୁ 4 ଇଣ୍ଟୁ 4, ଅର୍ଥ 4 ଘାତ 3। ତ 64 ଇକ୍ୱାଲ କଣ ଆସିଲା? ତ 64 ଇକ୍ୱାଲ ଟୁ ହେଲା 4 ଘାତ 3। ବୁଝିଲା? ଘାତ 3 ପଳେଇ ଆସିଲା। ବୁଝୁଛେ କି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଲା। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? ଦେଲା 33 ଘାତ 8 ଗୁଣନ 33 ଘାତ 11 ଇକ୍ୱାଲ କେତେ? ଆମେ ସମସ୍ତେ ଜାଣିଛନ୍ତି ଘାତ ନିୟମ, ଯଦି ଆଧାର ସମ ଥିବ ତାହେଲେ ହେଲା କଣ ହବ? ଗୁଣ ଥିଲା କଣ ହବ ନା ଘାତ ଦିଟା ମିଶିଯିବ। ତ 33 ଘାତ 8 ଗୁଣନ 33 ଘାତ 11, ଅର୍ଥ କଣ ଆସିଲା? 33 ଘାତ 8 ପ୍ଲସ 11 ଇକ୍ୱାଲ 33 ଘାତ 19। ଇଏ ହେଲା 33 ଘାତ 19। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଲା କଣ? 5 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ 27/8 ଇକ୍ୱାଲ ଟୁ କେତେର ଘାତ 3 ଅଟେ? କେତେର ଘାତ 3 ଅଟେ? ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। 27/8 ଇକ୍ୱାଲ କେତେର ଘାତ 3? ଦେଖନ୍ତୁ, ବର୍ତ୍ତମାନ ଚିନ୍ତା କରିବା ଆମେ 27 ହେଲା କୁ ଆମେ 3 ଘାତାଙ୍କ ବିଶିଷ୍ଟ ଘାତରେ ପ୍ରକାଶ କରିବା ନା ନାଇଁ? 27 ତ 27 ଇକ୍ୱାଲ କଣ ଆସିଲା ନା 27 ବାହାର କରିବା ନା ପ୍ରଥମ ମୌଳିକ ସଂଖ୍ୟା କିଏ? 2। 2 ଦ୍ୱାରା 27, 27ଟା 2 ଦ୍ୱାରା ବିଭାଜ୍ୟ ହଉଛି କି? ହବ କି? ହବନି। କାହିଁକି ନା 27ଟା ହଉଛି ଗୋଟେ ଅଯୁଗ୍ମ ସଂଖ୍ୟା ନା କି? ତା ନେକ୍ସଟ ସେଠି 27ଟା ଗୋଟେ ଅଯୁଗ୍ମ ସଂଖ୍ୟା, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହଉନି, ଯୁଗ୍ମ ସଂଖ୍ୟା ହଉନି ନା। ତ ଦ୍ୱିତୀୟ ହେଲା ମୌଳିକ ସଂଖ୍ୟା କିଏ? 3। 3 ଦ୍ୱାରା ହଉଛି ନା ନାଇଁ? 3 କପଡ଼ା 27 ଅଛି ନା ନାଇଁ? ନା ଗୁଜି ଅଛି। 3 ନୂଆ 27, ତ 3 ନୂଆ 27, ପୁଣି 9, 3 ତିରିକି 9। ତ 27 ଇକ୍ୱାଲ କଣ ଆସିଲା ନା 27 ଇକ୍ୱାଲ ଟୁ 3 ଘାତ 1 2 3 3 ଆସିଲା ନା ନାଇଁ? ସେମିତି 8 8, ତ 8 ପ୍ରଥମ 8 ଯୁଗ୍ମ ନା ଅଯୁଗ୍ମ? ନା ବୁଝି ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ମୌଳିକ ସଂଖ୍ୟା କିଏ? ପ୍ରଥମ ଯୁଗ୍ମ ମୌଳିକ ସଂଖ୍ୟା କିଏ ନା 2। 2 ଦ୍ୱାରା ଭାଗ କରିବା, 2 ଦ୍ୱାରା 8 ବିଭାଜ୍ୟ ହଉଛି ନା ନାଇଁ? ହଁ, ବୁଝି ହଉଛି। 2 କେତେ ହବ? 2 ଚଉକୁ 8, ପୁଣି ହାତରେ 2 ଦୁଗୁଣେ 4, ଅର୍ଥାৎ 8 ଇକ୍ୱାଲ କଣ ଆସିଲା? 2 ଘାତ 3। ତ ଆମେ ଜାଣିଛେ 3 ଘାତ 3 ବାଇ 2 ଘାତ 3, ଅର୍ଥାৎ କଣ ଆସିଲା? ଘାତାଙ୍କି ନିୟମ, ଯଦି ଆଧାର ଘାତ ଏଠି ସମାନ ଅଛି, ଆଧାର ଅସମାନ ଅଛି, ତାର ଭାଗ କଣ ହବ? X ଘାତ 3 ବାଇ y ର ଘାତ 3, ଅର୍ଥ କଣ? X Bai y ର ହୋଲ ର ଘାତ 3 ନା ନାଇଁ? ସେ 3 ର ଘାତ 3 ବାଇ 2 ର ଘାତ 3 ଆସିଲା କଣ? 3 ବାଇ 2 ର ହୋଲ ର ଘାତ 3, ଅର୍ଥାৎ 3 ବାଇ 2 ର ହୋଲ ଘାତ 3 ଆସିଲା। ଏଠି କଣ ଆସିଲା? 3 ବାଇ 2 ର ହୋଲ ଘାତ 3। ତ 27/8 ଇକ୍ୱାଲ 3 ବାଇ 2 ର ହୋଲ ଘାତ 3 ଅଟେ। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଲା 6 ନମ୍ବର କ୍ୱେଶ୍ଚିନ୍। କଣ ଦେଲା 6 ନମ୍ବର କ୍ୱେଶ୍ଚିନ୍? ଦେଲା -3/5 ର ଘାତ 2 ର ଘାତ 3। ତ ମୁଁ କହିଥିଲି ଆଗରୁ ଘାତାଙ୍କି ନିୟମ, ଘାତର ଘାତ, ଗୋଟେ ଘାତାଙ୍କୀୟ ରାଶିର ଘାତ ହେଇଥିବ, ତାହେଲେ କଣ ହବ? ଘାତ ଦିଟା କଣ ହବ? ମଲ୍ଟିପ୍ଲାଏ, ଅର୍ଥାତ ଗୁଣନ କରାଯିବ। ତ ଏଠି କଣ ହବ? -3/5 ର ହୋଲ ଘାତ କଣ ଆସିଲା? 2 ଇଣ୍ଟୁ 3। ତ -3/5 ର ହୋଲ ଘାତ କଣ ଆସିଲା? 6। 2 ତିରିକି 6। ଏଇଟା କ୍ଲିୟର? ନେକ୍ସଟ ହେଲା, କହିଲା ଏକ ଆଙ୍ଗଷ୍ଟ୍ରମ, ଏକ ଆଙ୍ଗଷ୍ଟ୍ରମ ଇକ୍ୱାଲ କେତେ? ଏକ ଆଙ୍ଗଷ୍ଟ୍ରମ, 8 ନମ୍ବର, ଏକ ଆଙ୍ଗଷ୍ଟ୍ରମ ଫୁଲ। ପିଲାମାନେ ଶୁଣନ୍ତୁ, ଏକ ଆଙ୍ଗଷ୍ଟ୍ରମ, ଆଙ୍ଗଷ୍ଟ୍ରମ ବୋଲି କଣ?
ନା ଆଙ୍ଗଷ୍ଟ୍ରମ ହେଉଛି ବୈଜ୍ଞାନିକ ଭାଷାରେ ଆଙ୍ଗଷ୍ଟ୍ରମ ହେଉଛି ଯୋଉ ଆପଣ ଦେଖିଥିବେ, ଆପଣ ସମସ୍ତେ ଗୋପାଳପୁର ଯାଇଥିବେ ନା ନାଇଁ? ଗୋପାଳପୁର ଆପଣ ସମୁଦ୍ର ଯାଉଛନ୍ତି, ସମୁଦ୍ରରେ କଣ ଦେଖୁଛନ୍ତି ନା କହୁଛି କେତେ ପାଣି ଦେଖୁଛନ୍ତି ନା କି? ଆଉ ସେ ଗୋପାଳପୁର କୂଳରେ କଣ ଆସୁଛି ଆମକୁ ଭସେଇ ନେଇଯାଉଛି। ଆମେ ଯାଇ ମାତୁଛେ, ତାହିଁରେ ସୁଇମିଂ କରୁଛେ, କଣ ଆସୁଛି ଆମର କୂଳକୁ ଆସି କଣ ଲଙ୍ଘୁଛି ସମୁଦ୍ରର? ନା କହୁଛି ଢେଉ ନା ନାଇଁ, ବା ତରଙ୍ଗ ନା ନାଇଁ? ଏ ପାଣିଟା ତରଙ୍ଗ ହେଇ ଆସୁଛି ନା ନାଇଁ? ଢେଉ ଏମିତି ଆସୁଛି ନା ନାଇଁ? ତ ଏଇ ଯୋଉ ଢେଉ ର ମାପର ଏକକ ହଉଛି ଆଙ୍ଗଷ୍ଟ୍ରମ ହେଲା। ଏକ ଆଙ୍ଗଷ୍ଟ୍ରମ ହଉଛି ନା 10 ଘାତ -10 ମିଟର, 10 ଘାତ -10 ମିଟର। ଯଦି ଆମେ ସେଣ୍ଟିମିଟର କରିବା କଣ ହବ ନା 10 ଘାତ -8 ସେଣ୍ଟିମିଟର ସେମି। ଯଦି ମିଟର ଲେଖିବା 10 ଘାତ -10 ମିଟର ହବ, ଯଦି ସେଣ୍ଟିମିଟର ଲେଖିବା 10 ଘାତ -10 -8 ସେଣ୍ଟିମିଟର ହୋଇପାରିବ। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ କ୍ୱେଶ୍ଚିନ୍ ଦେଲା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ଦେଲା 10 ଘାତ -4 ଇକ୍ୱାଲ କେତେ? ବୁଝୁଛି? 10 ଘାତ -4 ଇକ୍ୱାଲ କେତେ ହବ? ଆମେ ପଢିଥିଲେ ଯେ x ଘାତ -1 ଇକ୍ୱାଲ କେତେ ଜାଣି? 1 ବାଇ x ଜାଣି। ମୁଁ ଆଉ କଣ କହିଥିଲି? X ଘାତ -2 ଘାତ କଣ? 1 ବାଇ x ଘାତ 2। ନିୟମ ପଢିଥିଲେ ନା ନାଇଁ? Y ର ଘାତ a ର ଘାତ -5 ଘାତ କଣ? 1 ବାଇ a ର ଘାତ 5। ସେମିତି 10 ଘାତ -4 ଘାତ କଣ ପିଲାମାନେ? ନା 1 ବାଇ 10 ଘାତ 4। ବୁଝୁଛୁ ନା ନାଇଁ? ଅର୍ଥ କଣ ଆସିଲା? 1 ବାଇ 10 ଘାତ 4 ଭ୍ୟାଲୁ କଣ ଆସିଲା ନା ବୁଝି 1ରେ 4ଟା ଶୂନ। ହେଲେ ଆକୁ ଆମେ ଦଶମିକ ରୂପରେ ଲେଖିପାରିବା, କଣ ହବ ନା ବୁଝି 0.0001 ଅର୍ଥାৎ 0.0001। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖିଲା 10 ନମ୍ବର କ୍ୱେଶ୍ଚିନ୍। କହିଲା 10 ନମ୍ବର, 4ରେ 3 3 6 6 3 9, 3 3 6 6 3 9, 1 2 3 4 5 6 7 8 9 ଅର୍ଥ 3 2 2। ଅର୍ଥ ଇଏ ଆସିଲା ହଜାର, ତାପରେ ଲକ୍ଷ, ତାପରେ କୋଟି, ଅର୍ଥାৎ 400 କୋଟି। 400 କୋଟି ମିଟରକୁ ହେଲା, ମିଟରକୁ ସେ କହିଲା ବୈଜ୍ଞାନିକ ପଦ୍ଧତି ଲେଖ। ଆଚ୍ଛା, ଆପଣମାନେ ସମସ୍ତେ ଜାଣିଛନ୍ତି ବୈଜ୍ଞାନିକ ପଦ୍ଧତିରେ କ'ଣ ହେଲା। ବୈଜ୍ଞାନିକ ପଦ୍ଧତି ବା ତାକୁ ତାର ଅନ୍ୟ ନାମ ହେଉଛି ପ୍ରାମାଣିକ ରୂପ। କ'ଣ କୁହାଯାଏ? ପ୍ରାମାଣିକ ରୂପ। ଦେଖନ୍ତୁ, ଆମର ସୂର୍ଯ୍ୟଠାରୁ ପୃଥିବୀର ବେଗ କେତେ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ, ଆମେ କହିପାରିବାନି, ବହୁତ କଷ୍ଟ, ବଡ଼ ବଡ଼ ସଂଖ୍ୟା ଆସିଲା ନା ନାଇଁ? ଏବେ ପଚାରିବ ଆମ ତମ ସ୍କୁଲ ଠାରୁ ତମ ଘର ଦୂରତା କେତେ ବୋଲେ ଆମେ 5 କିଲୋମିଟର କି 7 କିଲୋମିଟର କହିଦେଉଛେ, ଗୋଟେ ଛୋଟ ସ୍ମଲ୍ ଡିଜିଟ୍ ଆସୁଛି ନା ନାଇଁ? ଦେଖନ୍ତୁ, ପୃଥିବୀ ଠାରୁ ହେଲା, ମାନେ ପୃଥିବୀ ଠାରୁ ସୂର୍ଯ୍ୟଙ୍କ ଦୂରତା ଗୋଟେ ବଡ଼ ଡିଜିଟ୍ ଆସିଲାନି। ତ ଏଇ ଯୋଉ ବଡ଼ ବଡ଼ ଡିଜିଟ୍କୁ ହେଲା ବୈଜ୍ଞାନିକ ଲେଖିବା ପାଇଁ ବହୁତ କଷ୍ଟ ହେଲା ନା ନାଇଁ? ସେଥିପାଇଁ ସେମାନେ ଗୋଟେ ସରଳ ସୂତ୍ର ବାହାର କଲେ, ଗୋଟେ ପଦ୍ଧତି ବାହାର କଲେ ହେଲା, ତାକୁ ଆଜି ବୈଜ୍ଞାନିକ ପଦ୍ଧତି। ଅଥବା ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ସଂକ୍ଷେପରେ ଲେଖିବା ପାଇଁ ହେଲା ଯେଉଁ ପଦ୍ଧତି ପ୍ରୟୋଗ କରାଯାଏ ତାକୁ କୁହାଯାଏ ବୈଜ୍ଞାନିକ ପଦ୍ଧତି ବା ସାଇଣ୍ଟିଫିକ ମେଥଡ ହେଲା। ତ ଏଇ ବୈଜ୍ଞାନିକ ପଦ୍ଧତିର ତା ଫର୍ମୁଲା ଅଛି। ପିଲାମାନେ କଣ ଜାଣିଛନ୍ତି ଫର୍ମୁଲା ତାର? ନା ବୁଝି ଇଏ ମାନେ ହେଉଛି K into 10 to the power n। ସେଥିରୁ ଦେଖନ୍ତୁ, K into 10 to the power n। ଇଏ ହେଉଛି ସାଇଣ୍ଟିଫିକ ମେଥଡ, ବୈଜ୍ଞାନିକ ପଦ୍ଧତି। ଏଇ ବୈଜ୍ଞାନିକ ପଦ୍ଧତି କଣ ପାଇଁ ବାହାର କରାଗଲା ନା ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ସଂକ୍ଷେପରେ ଲେଖିବା ପାଇଁ ଏଇ ସୂତ୍ର ବାହାର କରାଗଲା। ଦେଖନ୍ତୁ, ଏଠି 400 କୋଟି, ଆକୁ ଲେଖିବା ପାଇଁ ବହୁତ କଷ୍ଟ ହେଉଛି ଆମକୁ। ଏବେ ଦେଖନ୍ତୁ, ଏବେ 2000 ବୋଲେ 2K ଲେଖା ହଉଛି, 4000 ବୋଲେ 4K ଲେଖା ହଉଛି, ସର୍ଟକଟ ଲେଖା ହଉଛି ନା ନାଇଁ? ଏବେ 100 ବୋଲେ ସି ଲେଖା, ସେଞ୍ଚୁରୀ ସି ଲେଖା ହଉଛି ନା ନାଇଁ? ସେମିତି ଏବେ 10 ବୋଲେ ଆମେ କଣ ଲେଖୁଛେ? ଏକ୍ସ ଲେଖୁଛେ। 11ରେ କଣ ଲେଖୁଛେ? XI ଲେଖୁଛେ। 5 ବୋଲେ କଣ ଲେଖୁଛେ? ଭି ଲେଖୁଛେ ନା ନାଇଁ? 6 ବୋଲେ କଣ ଲେଖୁଛେ? VI ଲେଖୁଛେ। 7ରେ କଣ ଲେଖୁଛେ? VII ଲେଖୁଛେ। ସେମିତି ହେଲା ବଡ଼ ସଂଖ୍ୟା ଗୁଡ଼ିକୁ ସଂକ୍ଷେପରେ ଲେଖିବା ପାଇଁ ଯୋଉ ସୂତ୍ର ବାହାର କରାଗଲା ତା ନାଁ ହେଉଛି ବୈଜ୍ଞାନିକ ପଦ୍ଧତି ବା ସାଇଣ୍ଟିଫିକ ମେଥଡ।
ତ ଏଇ ସାଇଣ୍ଟିଫିକ ମେଥଡର ଫର୍ମୁଲା ହେଉଛି k into 10 to the power n। K ଅର୍ଥ କ'ଣ ନା k ହେଉଛି ମୂଲ୍ୟ ଯିଏକି ଏକ ଠାରୁ ବଡ଼ ଓ 10 ଠାରୁ ସାନ। ହେଲା, କେ ହେଉଛି କ'ଣ? ଏକ ଠାରୁ ବଡ଼ ଆଉ 10 ଠାରୁ ସାନ କେ ମୂଲ୍ୟ। ଆଉ ଏନ୍ ହେଉଛି କ'ଣ? ଏନ୍ ହେଉଛି ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଲା। ସେ ଯୁଗ୍ମ ହେଇପାରିବ, ମାନେ ସେ ଧନାତ୍ମକ ହେଇପାରିବ ବା ସେ ଋଣାତ୍ମକ ହେଇପାରିବ। ହେଲା, କେ ହେଉଛି 1 ଠାରୁ ବଡ଼, 10 ସାନ। ଆଉ କେ ମାନେ ଏନ୍ ହେଉଛି ଗୋଟେ ହେଲା ଯୁଗ୍ମ ସଂଖ୍ୟା, ଇଣ୍ଟିଜର। ଓକେ, ତ ଏଠି 400 କୋଟିକୁ ଆମେ ସଂକ୍ଷେପରେ କେମିତି ଲେଖିପାରିବା? କହିଲି ମୁଁ, ଏକ ଠାରୁ ବଡ଼, 10 ସାନ, k into 10 to the power n method ଲେଖିବା। ତ ଏଠି କେ ଅର୍ଥ କ'ଣ ନା 4। ସେଠି କେ ଅର୍ଥ କ'ଣ? 4। ତ କଣ ଲେଖିଲେ 4 ଇଣ୍ଟୁ ଏକରେ ନଅଟା ଶୂନ, 1 2 3 4 5 6 7 8 9, 3 4 5 6 7 8 9। ଅଥବା ଆକୁ ଏଇଟା ଯାହା ଏଇଟା ତାହା ନା ନାହିଁ? ତ 4 ଇଣ୍ଟୁ ମୁଁ କଣ ଲେଖିଲି? 10, ମାନେ ଏକରେ ନଅଟା ଶୂନ। ଆକୁ ଆମେ 10 ଘାତରେ ପ୍ରକାଶ କରିବା। 10 ଘାତ କଣ ହବ ନା 10 ଘାତ ହଉଛି 9। ହେଲା, ତ ଏଇଟା ମିଟର, ତ ଏଇଟା ହେଲା କଣ? ମିଟର। ଅଥ 4 ମାନେ 400 କୋଟି ଯାହା, 4 ଇଣ୍ଟୁ 10 ପାୱାର 9 ମଧ୍ୟ ତାହା। ନା ବୁଝିଲାଣି? କ୍ଲିୟର ହେଲା କି? ହଜାର ଲକ୍ଷ କୋଟି, ହଜାର ଲକ୍ଷ କୋଟି ହେଲା। 400 କୋଟି ବୋଲେ 4 ଇଣ୍ଟୁ 10 ଘାତ 9। ବୁଝୁଛି ନା ନାଇଁ? କ୍ଲିୟର ହେଲା ତ? ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ମାନେ ଦେଖିବା, କହିଲେ ଦେଖିବା, 3 34ରେ ପାଞ୍ଚଟା ଶୂନ ଦେଲା। ଆଉ ସାଇଣ୍ଟିଫିକ ମେଥଡ଼ କ'ଣ ହବ? ସାଇଣ୍ଟିଫିକ ମେଥଡ଼ କ'ଣ ହବ ନା କହୁଛି 34 ଇଣ୍ଟୁ ଏକରେ ପାଞ୍ଚଟା ଶୂନ ହବ। 1 2 3 4 5 6, ପାଞ୍ଚଟା ଶୂନ ହେଲା, କିନ୍ତୁ ହବ 34 ଇଣ୍ଟୁ 10 ଘାତ 5। ଠିକ ଅଛି? ଏ ଠିକ ଅଛି ସାଇଣ୍ଟିଫିକ ମେଥଡ଼ ନା ରଙ୍ଗ ଅଛି? ମୁଁ ଏଠି କଣ କହିଲି? ଇଏ ହେଲା କେ ହେଲା, ଇଏ 10 ଟୁ ଏନ୍ ହେଇ ଠିକ ଅଛି। ଏଠି 34 କେ ହେଲା, ତ କେ ଟା ମୁଁ କଣ କହିଲି? ଏକ ଠାରୁ ବଡ, 10 ଠାରୁ ସାନ। ତ ଆକୁ ଆମେ 34 ଟା କଣ କରିବା? ସାନ କରିବା ଅଛି 10, ମାନେ 10 ସାନ କରିବା ଅଛି। ତାହେଲେ କଣ କରିବା ନା ଏଠି ଆମେ ଡେସିମାଲ ନମ୍ବର ମାନେ ଡେସିମାଲ ପଏଣ୍ଟ ବ୍ୟବହାର କରିବା। ଡେସିମାଲ ପଏଣ୍ଟ ବୁଝିଲାନି? ହେଲା, ଡେସିମାଲ ପଏଣ୍ଟ କଣ କରିବା? 34 ଅର୍ଥ କଣ ନା 3 ଇଣ୍ଟୁ 4 ଇଣ୍ଟୁ 10 ଘାତ 1 ଇଣ୍ଟୁ 10 ଘାତ 5, ଅର୍ଥ 3 ଇଣ୍ଟୁ 4 ଇଣ୍ଟୁ 10 ଘାତ କଣ ହେଲା? 1 ପ୍ଲସ୍ 5 କେତେ ହେଲା? 6 ହେଲା। ଅର୍ଥ 34 ଲକ୍ଷ ଯାହା, 3.4 into 10 to the power 6 ମଧ୍ୟ ତାହା। ଇଏ ହେଲା କଣ? ସାଇଣ୍ଟିଫିକ ମେଥଡ ହେଲା। ନେକ୍ସଟ ହେଲା 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 3 ଏ ସ୍କୋୟାର ର ଘାତ 3। ଏହା ତ ପିଲା କଣ ହେଲା? 3 ଏ ସ୍କୋୟାର ର ଘାତ 3। ଏହା ତ କଣ ଆସିଲା? 3 ଏ ସ୍କୋୟାର ତ କଣ ନା 3 ଇଣ୍ଟୁ ଏ ସ୍କୋୟାର ର ଘାତ 3। ଆଉ କଣ ଆସିଲା ନା 3 ର ଘାତ 3 ଇଣ୍ଟୁ ଏ ର ଘାତ 2 ର ଘାତ 3। ଅର୍ଥ କଣ ଆସିଲା? 3 ଘାତ 3 ହେଲେ 27 ଇଣ୍ଟୁ ଏ ର ଘାତ 6, ଅର୍ଥ 27 ଏ 6। ବୁଝୁଛି? କ୍ଲିୟର ହେଲା? ବର୍ତ୍ତମାନ ସେ କହିଲା 12 ନମ୍ବର କ୍ୱେଶ୍ଚିନ୍, 729କୁ 9 ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର। 729, 13 ନମ୍ବର କ୍ୱେଶ୍ଚିନ୍ ଦେଲା। 729କୁ 9 ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କର। ନା କରିବା 9ରେ କେତେ ଯିବ? 9ରେ 9 ଅଷ୍ଟା 72, 9 1 9, ଅର୍ଥ 9 9 81। ଅର୍ଥ କଣ ଆସିଲା? 729, ଦେଖ, 729 ଇକ୍ୱାଲ 9 ଇଣ୍ଟୁ 9 ଇଣ୍ଟୁ 9, ଅର୍ଥ 9ର ଘାତ 3। ବୁଝିଲା? କ୍ଲିୟର ହେଲା? ବର୍ତ୍ତମାନ ଦେଖନ୍ତୁ 14 ନମ୍ବର। 14 ନମ୍ବର ହେଲା 0.34567775।
ଏତିକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ କହିଲା। ତ ଆମେ ଯେତେ ବଡ଼ ସଂଖ୍ୟା, ବଡ଼ ହଉ କି ସାନ ହଉ, ହେଲା, ତାକୁ ଆମେ ପ୍ରାମାଣିକ ରୂପରେ ଲେଖିପାରିବା। କ'ଣ ହବ ଏଠି ନା 75 ବାଇ ଏକରେ କେତେ ଶୂନ ହବ? 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ଅଥବା ଆସିଲା 75 ବାଇ 10 ଘାତ 9। ବା କାମ କେମିତି ଲେଖିବା? 75 ଗୁଣନ 10 ଘାତ ମାଇନସ୍ 9, ନାଇଁ ନାଇଁ? ବା କ'ଣ ହେଇପାରିବ? ତ ଏଠି କେଟା କ'ଣ ହେଲା? ବଡ଼ ହେଇଗଲା ନା ନାଇଁ? ତ ମୁଁ କଣ ଲେଖିଲି? 7.5 ଇଣ୍ଟୁ 10 ଘାତ 1 ଇଣ୍ଟୁ 10 ଘାତ ମାଇନସ୍ 9 ଅଥବା 7.5 ଇଣ୍ଟୁ 10 ଘାତ ମାଇନସ୍ 8। ଇଏ ହେଲା ଆର ପ୍ରାମାଣିକ ରୂପ। ହେଲା, ବୁଝିଲା? ନେକ୍ସଟ ଦେଲା 15 ନମ୍ବର। 12 ବାଇ ଏକରେ 3 3 6 7 8, 1, 2, 3, 4, 5, 6, 7, 8। ଆକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ କହିଲା। ସେଇଭଳିଆ 12 ବାଇ କ'ଣ ହବ? ଏକରେ କେତେ ଶୂନ? 3, 4, 5, 6, 7, 8, 10 ଘାତ 9। ଇକ୍ୱାଲ କ'ଣ ହେଲା? 12 ଇଣ୍ଟୁ 10 ଘାତ ମାଇନସ୍ 9 ଇକ୍ୱାଲ କ'ଣ ଆସିଲା? 1.2 ଇଣ୍ଟୁ 10 ଘାତ 1 ଇଣ୍ଟୁ 10 ଘାତ ମାଇନସ୍ 9। କେତେଟା ହେଲା? 1, 2, 3, 4, 5, 6, 7, 8ଟା ଅଛି, ସରି, 8ଟା, 8, ଇଏ 8, ଇଏ 8 ହେଲେ କେତେ ହେଲା? 1.2 ଇଣ୍ଟୁ 10 ଘାତ ମାଇନସ୍ 7। କାହିଁ ପ୍ଲସ୍ 1 ମାଇନସ୍ 8 ହେଲା ମାଇନସ୍ 7। ବୁଝିଲା? ସେ 16 ନମ୍ବର ଦେଲା, ଦେଖନ୍ତୁ। 6.02 into 10 to the power minus 11 ର ପ୍ରାମାଣିକ ରୂପ ର ସାଂଖ୍ୟିକ ମୂଲ୍ୟ, ଆର ମୂଲ୍ୟଟା କେତେ, ପୁରା ବଡ଼ ମୂଲ୍ୟଟା କେତେ ପଚାରୁଛି। ଏଠି ସାଂଖ୍ୟିକ ମାନଟା ଦେଇଛି, ପ୍ରାମାଣିକ ରୂପଟା ଦେଇଛି, ଆଉ ମୂଲ୍ୟ ପଚାରୁଛି। କ'ଣ ହବ? 6.02 ଅର୍ଥାତ୍ 602 ଇଣ୍ଟୁ, ସରି, 602 ବାଇ କ'ଣ ହେଲା? 100 ଇଣ୍ଟୁ 10 ଘାତ ମାଇନସ୍ 11। ବୁଝି ଏ କ'ଣ ଆସିଲା? 602 ଇଣ୍ଟୁ ହେଲା ବାଇ କେତେ ହେଲା? 10 ଘାତ 2 ଇଣ୍ଟୁ 10 ଘାତ ମାଇନସ୍ 11। ବୁଝି? ବର୍ତ୍ତମାନ ଆସିଲା 602 ଇଣ୍ଟୁ 10 ଘାତ କେତେ ଆସିଲା? ମାଇନସ୍ 2 ଇଣ୍ଟୁ 10 ଘାତ ମାଇନସ୍ 11 ହେଲା। ଇଏ ଗୋଟେ 602 ଇଣ୍ଟୁ 10 ଘାତ ମାଇନସ୍ 13। ବୁଝି? ଇକ୍ୱାଲ ଟୁ 602 ବାଇ 10 ଘାତ 13 ହେଲା। ଇକ୍ୱାଲ କ'ଣ ହେଲା? 602 ବାଇ ଏକରେ କେତେ ଶୂନ? 13ଟା ଶୂନ। 2, 3, 4, 5, 6, 7, 8, 9, 10, 11, 12, 13। ଆକୁ ବର୍ତ୍ତମାନ ଦଶମିକ ଲେଖିଦା, କ'ଣ ହବ? 0.10 ଶୂନ 602 ହେଲା। 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 602 ହେଲା। ଇଏ ହେଉଛି ତାର ସାଂଖ୍ୟିକ ମୂଲ୍ୟ ହେଲା। ବର୍ତ୍ତମାନ ହେଲା 17 ନମ୍ବର। ଗୋଟେ ପରମାଣୁର ବସ୍ତୁତ୍ୱ ଦେଲା, ଗୋଟେ ପରମାଣୁରେ ଥିବା ପ୍ରୋଟନର ବସ୍ତୁତ୍ୱ ହେଉଛି ହେଲା 1673 ବାଇ 10 ଘାତ 21 ଗ୍ରାମ। ସେ କହିଲା ଏହି ପରିମାଣକୁ ହେଲା ପ୍ରାମାଣିକ ରୂପ ଲେଖ। ପ୍ରାମାଣିକ ରୂପ ଲେଖିବା କ'ଣ ହବ? 1673 ଇଣ୍ଟୁ 10 ଘାତ ମାଇନସ୍ 21, ତଳ ରୂପ ହେଲା ମାଇନସ୍ ହେଇଗଲା, ହେଲେ କେତେ ଆସିଲା? 1.673 into 10 to power 3 into 10 ଘାତ ମାଇନସ୍ 21 ହେଲା।
ଇକ୍ୱାଲ କ'ଣ ଆସିଲା? 1.673 into 10 ଘାତ -18 ଗ୍ରାମ ହେଲା। ଇଏ ହେଉଛି ଆନ୍ସର ହେଲା, ବୁଝିଲା? ନେକ୍ସଟ ଦେଲା 18 ନମ୍ବର। ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ହେଉଛି ନା 3844ରେ 5ଟା 0 ମିଟର। ଅର୍ଥ ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ହେଉଛି କେତେ ନା 3844 ଲକ୍ଷ ମିଟର। ଆକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ ସେ କହିଲା। କି ଲେଖିବା? ସେମିତି 3844 into 10 to the power 5 meter equal to କେଟା ଏଠି ବଡ଼ ହେଇଗଲା, 10ଟା ବଡ଼ ହେଇଗଲା ନାଇଁ? ତେଣୁ ଆକୁ ସାନ କରିବା ଅଛି। ତେଣୁ ଡେସିମାଲ ପଏଣ୍ଟ 3.844 ଇଣ୍ଟୁ 10 ଘାତ କେତେ? 3 ଇଣ୍ଟୁ 10 ଘାତ 5 ମିଟର ଇକ୍ୱାଲ 3.844 ଇଣ୍ଟୁ 10 ଘାତ 8 ଏତିକି ମିଟର। ବୁଝିଲା? ଆପଣ ସମସ୍ତେ ଏଇ ସୂଚକ ପାଠଟାକୁ ହେଲା ସମସ୍ତେ ଖାତା ଟିପିଦେବେ ହେଲା। ଆଉ ମୁଁ କିଛି ଆପଣଙ୍କୁ ନମୁନା ପ୍ରଶ୍ନ ପଠେଇବି ହେଲା, ଏହାର ଆନ୍ସର ଗୁଡ଼ିକ ଲେଖିଦେବେ। ଯାହା ଅସୁବିଧା ହେଲେ ମୋତେ ଫୋନ୍ କରି ପଚାରିବେ। ଧନ୍ୟବାଦ, ନମସ୍କାର।